ଯେ ଡ଼ାନି ଏତେ ସମୟ ହେଲାଣି କାମ କଲେଣି ଯେ କୋଟିଏ ଟଙ୍କା ପାଇବା ପାଇଁ ଇଚ୍ଛା ନାହିଁ?
ନା, କୋଟିଏ ଟଙ୍କାର ଆର୍ଟିଷ୍ଟ ମୁଁ ନୁହଁ। ଏବେ ମୁଁ କହିପାରିବି ଯେ ଆପଣ ଯଦି ଟିଭି ହିସାବରେ ମତେ ପଚାରିବେ, ମୁଁ ଟିଭିରେ କହିଦେବି କି ହଁ, ମୁଁ ପର ମନ୍ଥ 1.5 ଲକ୍ଷ କି ଲକ୍ଷେ, 1,10,000, ଲକ୍ଷେ ଉପରକୁ ମୋର ପେମେଣ୍ଟ ରହିବ କହିଦେଇ ପାରିବି। କିନ୍ତୁ ଯାତ୍ରାରେ କୋଟିଏ ଟଙ୍କା ପାଇଲା ଭଳିଆ କାମ ମୁଁ ଏପର୍ଯ୍ୟନ୍ତ କିଛି କରିନି। ଅନେଷ୍ଟଲି କହିବାକୁ ଗଲେ ଲାଖ ଉପରେ ହିଁ ଠିକ ଅଛି।
ଯେ ପଇସାକୁ କାହାର ଲୋଭ ନାହିଁ, ଆପଣ ପଇସା କାହିଁ ଦରକାର? ସବୁ କଳାକାର ତ ଡିମାଣ୍ଡ କରୁଛନ୍ତି।
ହଁ, ପଇସାକୁ ମୁଁ ଲୋଭ କରୁନି ଏଥିପାଇଁ, କାହିଁକି ନା ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ସେଣ୍ଟରାଲ୍ ଗମେଣ୍ଟ ଚାକିରି ଛାଡ଼ିଥିଲି। ମୋ ମା ବାବା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ମା ହେଲ୍ଥ ଡିପାର୍ଟମେଣ୍ଟରେ ଥିଲେ, ବାପା ପୋଲିସରେ ଥିଲେ। ମୁଁ କଳାଟାକୁ ଭଲ ପାଏ, ଆକ୍ଟିଂଟାକୁ ଭଲ ପାଏ। ପଇସା ସମସ୍ତେ ଇନକମ୍ କରନ୍ତି। ମୁଁ ମାନେ ଖୋଲା କଥାରେ କହିବାକୁ ଗଲେ, ଆମେ ଲୁଗାପଟା ପିନ୍ଧିକି ଯେତିକି ଇନକମ୍ କରୁଛୁ, ଲୁଗାପଟା ଖୋଲି ଦେଇକି ଲୋକ ସେତିକି ଇନକମ୍ କରୁଛନ୍ତି, ତାଠୁ ଅଧିକା ଇନକମ୍ କରୁଛନ୍ତି। ଆମେ ତ ଲୁଗାପଟା ପିନ୍ଧିକି ଘର ଭୁବନେଶ୍ୱରରେ ନାହିଁ, ଲୁଗାପଟା ଖୋଲି ଦେଇକି ଲୋକ ଘର ବାଡି କାର ଫାର ଦୁନିଆ କରିଦଉଛନ୍ତି। ତ ଇଜ୍ଜତ କମେଇକି ଲୋକ କରୁଛନ୍ତି। ତ ପଇସାକୁ ଲୋଭ କାହିଁ କରିବି? ଯଦି ଅଡିଏନ୍ସ ମତେ ଲୋକ ଆସିକି ପଛପଟେ କହୁଛନ୍ତି, "ଭାଇ, ବଢିଆ କାମ କଲ, ବଢିଆ କାମ କଲ", ତ ଡେଫିନେଟଲି ମୋର ଆର ବର୍ଷକୁ ଯୋଉ ମାଲିକ ବି ମତେ ନେବେ, ସେ ସେଇ ଜିନିଷ କହିବେ କି ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଅଧିକା ଦଉଛି, ଆପଣ ଆସି କରନ୍ତୁ। ତ ମୁଁ କହିବି, ନାଇଁ, ମୁଁ ଏଇ ବର୍ଷ କାମ କରୁଛି, ମତେ ଆର ବର୍ଷ କୋଟିଏ ଟଙ୍କା ଦେଇଦିଅ, ମୁଁ କିଛି କରେନି, ମୁଁ ବଡ ହିରୋଟେ, ମୋର ଫିଜିକ୍ ବାଗେଇ ଦେଇଛି, ଟାଟୁ ଫାଟୁ କାଟି ଦେଇଛି, ମତେ କୋଟିଏ ଟଙ୍କା ଦିଅ। ମତେ କେହି ଦେବେ କାଣ୍ଟରେ ଗୋଇଠା ମାରି ଘରୁ ବାହାର କରିଦେବେ। ତ ସେ ଜିନିଷ ମୋର ଦରକାର ନାହିଁ। ମୁଁ ସ୍ଲୋଲି ଉଠିବାକୁ ଚାହୁଁଛି। ଆଉ ମୁଁ କେବଳ ଚାହୁଁଛି, ମୁଁ ଯୋଉ ପାର୍ଟିରେ ବି ରହିବି, ଯାହା ବି ରହିବି, ମତେ ପ୍ରାୟୋରିଟି ଦିଆଯାଉ, ମୋ ଚରିତ୍ରକୁ ପ୍ରାୟୋରିଟି ଦିଆଯାଉ। ଯୋଉ ମାଲିକ ବି ମତେ ନଉଛନ୍ତି, ମୋ କ୍ୟାପାବିଲିଟି, ମୋ ଇଏ ଜାଣିକି ନିଅନ୍ତୁ, ଅଧିକ ପଇସା ଲୋଭ ଦେଖେଇକି ନୁହଁ।
ଯେ ଭାଇ, ଏତେ ସମୟ ମାନେ ଆପଣ ଯାତ୍ରା ପାର୍ଟିରେ ରହିଲେଣି, କୋଉ ମାଲିକ ଆପଣଙ୍କୁ ବେଶୀ ଭଲ ଲାଗେ?
ଅନେଷ୍ଟଲି କହିବାକୁ ଗଲେ ମତେ ନାଣ୍ଡୁ ବାବୁ ହିଁ ଭଲ ଲାଗନ୍ତି।
ସମସ୍ତେ ନାଣ୍ଡୁ ବାବୁଙ୍କ କଥା କାହିଁକି?
କାହିଁ କହୁଛନ୍ତି? କାହିଁକି ନା ନାଣ୍ଡୁ ବାବୁଙ୍କୁ ସେଇ କଳାକାର ମାନେ ଖରାପ କହିବେ ଯୋଉମାନେ ଦୋଗଲା କଳାକାର ଥିବେ, ଯୋଉମାନେ ପାର୍ଟି ଭିତରେ ପଶିକି କହୁଥିବେ ଯେ ମୋ ନାଁରେ ସ୍କ୍ରିପ୍ଟ ଲେଖ, ମୋ ଉପରେ ନାଟକ ଚାଲିବା ଦରକାର, ମୋ ଉପରେ ନାଟକ ନ ଚାଲିଲେ ମୁଁ ପାର୍ଟି ଛାଡ଼ିଦେବି, ଏବେ ପଳେଇବି, ଏବେ ଛାଡ଼ିଦେବି, ହେଇ ପଳେଇଗଲି, ଆଜି ଯିବିନି, ମତେ ପଇସା ଦିଅ, ଏତିକି ଟଙ୍କା ଦିଅ। ସେଇମାନେ ନାଣ୍ଡୁ ବାବୁ ଖରାପ କହିବେ। କାହିଁକି ନା ମତେ ଫିଲ୍ ହୁଏ କି ନାଣ୍ଡୁ ବାବୁ ହଉଛନ୍ତି ଗୋଟିଏ ମାଲିକ, ତାଙ୍କ ପାର୍ଟିରେ କେବଳ ତାଙ୍କ କଥା ହିଁ ଚାଲେ, ତାଙ୍କ ପରେ ଆଉ କେହି କହିପାରନ୍ତିନି। ଯଦି ଗୋଟେ ଭଲ ଆର୍ଟିଷ୍ଟ ଯାଇଛି, ତ ସେ ଆର୍ଟିଷ୍ଟ କାମ ପାଇବାଟା ଥୟ। ଆଉ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆର୍ଟିଷ୍ଟ ତିଆରି କରିଛନ୍ତି ସିଏ। ଯେତିକି ବି ଆର୍ଟିଷ୍ଟ ଆଜି ଅଛନ୍ତି, ସିଏ ତିଆରି କରିଛନ୍ତି। କାହିଁକି? ତାଙ୍କ ମୁହଁଟା ଖରାପ ବୋଲି। କିନ୍ତୁ ମଣିଷ ସିଏ ଖରାପ ନୁହନ୍ତି। ମତେ ଅନେଷ୍ଟଲି କହିବି, ନାଣ୍ଡୁ ବାବୁଙ୍କ ମୁହଁଟା ବହୁତ ଖରାପ। ଷ୍ଟ୍ରେଟ୍ ଫରୱାର୍ଡ ଲୋକ ସିଏ, କିନ୍ତୁ ମଣିଷ ହିସାବରେ ମୁଁ ତାଙ୍କ ସାଙ୍ଗରେ କେବେ କଥା ହେଇନି। ଆପଣ ବିଲିଭ କରିବେନି, ମୁଁ ତାଙ୍କ ସାଙ୍ଗରେ କେବେ ବି କଥା ହେଇନି, କେବେ ବି ଦେଖା ହେଇନି ତାଙ୍କ ସାଙ୍ଗରେ। କିନ୍ତୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମାନେ ତାଙ୍କର ଯୋଉ ବାଇଟ୍ସ ଆଉ ତାଙ୍କ କନଭରସେସନ ଶୁଣିକି ସମସ୍ତଙ୍କ ସାଙ୍ଗରେ ମୁଁ ସେତିକିରେ ଜଜ୍ କରିଛି, He's a nice person.
ଆପଣ କହୁଛନ୍ତି, ପିୟୁଷ କହୁଛନ୍ତି ବି ସେ ନାଣ୍ଡୁ ବାବୁ ଭଲ।
ହଁ, ଭଲ, କାହିଁକି ନା ହଁ, ଭଲ କହୁଛି, କାହିଁକି ନା ଷ୍ଟ୍ରେଟ୍ ଫରୱାର୍ଡ।
ସେ ଥାଇକି ଭଲ କହୁଛନ୍ତି।
ଯଦି ମୁଁ ବି କେବେ ନାଣ୍ଡୁ ବାବୁଙ୍କ ସାଙ୍ଗରେ କାମ କରିବି, ତାହେଲେ ମୁଁ ମୋର କମିଟମେଣ୍ଟ, ମୋର କଥା ଗୁଡାକ ବି ସେତିକି ଖୋଲିକି ରଖିବି ଯେ ମତେ ଏତିକି ଜିନିଷ ଦରକାର। ଆଉ ଲାଗୁଛି କି ସେ କମିଟମେଣ୍ଟ ଫେଲ୍ କରିବେନି। ସେ ଯାହା କହିକି ନେଇଥିବେ, ସେଇ ଚରିତ୍ରରେ ଦେବେ, ବାସ୍ ସରିଲା।